କଟକରେ ପୁଣି ଆଜି ଜବରଦଖଲ ଉଚ୍ଛେଦ ବେଳେ ଦେଖିବାକୁ ମିଳିଛି ଏଭଳି କିଛି ଚିତ୍ର।
18-19 ବର୍ଷର ପିଲାକୁ ନେଇକରି କଟକରେ ମୁଁ କୋଉଠି ରହିବି? କୋଉଠି? ମତେ ଜେଲ୍ ନିଅନ୍ତୁ। ମାରନ୍ତୁ, ମାରନ୍ତୁ, ମାରି ଦିଅନ୍ତୁ।
ବିଡ଼ାନାସୀପେଟା ନାଳ ନୂଆସାହି ଜବରଦଖଲ ଉଚ୍ଛେଦ ବେଳେ ଉତ୍ତେଜନା ଦେଖାଦେଇଥିଲା। ଆଉ ଦ୍ୱିତୀୟ ପର୍ଯ୍ୟାୟର ଆଜି ଉଚ୍ଛେଦ ଚାଲିଥିବା ବେଳେ ସ୍ଥାନୀୟ ବସ୍ତି ବାସିନ୍ଦା ଓ କଟକ ଉନ୍ନୟନ କର୍ତ୍ତୃପକ୍ଷ ମଧ୍ୟରେ ହୋଇଥିଲା କଥା କଟାକଟି। ଆଉ ଏହାପରେ କିଛି ଏଭଳି ଚିତ୍ର ଦେଖିବାକୁ ମିଳିଥିଲା। ଉତ୍ତେଜନା ବଢ଼ିବାରୁ ପୋଲିସ ଜଣଙ୍କୁ ପୋଲିସ ଭ୍ୟାନ୍ର ଗାଡ଼ି ନେବା ବେଳେ ସେ ଅଚେତ ହୋଇପଡ଼ିଥିଲେ। ପରେ ତାଙ୍କୁ ନିକଟସ୍ଥ ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ପୋଲିସ କର୍ମଚାରୀ ସ୍ଥାନୀୟ ବସ୍ତି ବାସିନ୍ଦାଙ୍କୁ ବୁଝାଇବା ପରେ ଉତ୍ତେଜନା ଥମିଥିଲା।
ଏ ଲୋକ 7 ଦିନ ପାଇଁ କାଲି ଅଣ୍ଡରଟେକିଂ ଦେଇଥିଲେ, ତା ମଧ୍ୟ ସେ ଆଲାଉ କରିଥିଲେ। ଅନ୍ୟମାନଙ୍କ ଘର ଭାଙ୍ଗିଲା ବେଳେ ତା ଘର ଭାଙ୍ଗିନଥିଲେ। ଆଜି ଅତର୍କିତ ଭାବେ ତା ଘରେ ଜିନିଷ ଅଛି, ତା ସ୍ୱାମୀ ନଥିଲା ବେଳେ ତା ଘର ଭାଙ୍ଗିଲେ। ତା ସ୍ୱାମୀ ଆସି ପହଞ୍ଚିଲା ପରେ ସ୍ୱାମୀ ବିରୋଧ କରିବାରୁ ତାକୁ ପୋଲିସ ଜୋର ଜବରଦସ୍ତ କରି ମାଡ଼ ଦେଇ, ତାର କାର୍ଡ଼ିଆକ୍ ପେସେଣ୍ଟ, ବର୍ତ୍ତମାନ ସେ ଜୀବନ ସହିତ ସଂଗ୍ରାମ କରୁଛି। ତାକୁ ଲୋକମାନେ ଟେକି ଟାକି ମେଡ଼ିକାଲ ନେଇ ଯାଇଛନ୍ତି। ସେ ଜାଗାରେ ପୋଲିସ ଜିଦି ଧରୁଛନ୍ତି ଯେ ତାର ପଛ କ'ଣ, ଆମେ ତା ଘର ଭାଙ୍ଗିଦେବୁ। ଏହା ଏକ ଅମାନୁଷିକ କାର୍ଯ୍ୟ। ଏଥିରେ ମୁଁ ଭାବୁଛି ସରକାରୀ କଳର ଉଦାସୀନତା ହେଇଛି। ପୂର୍ବରୁ ସରକାର କହିଛନ୍ତି, ଯେତେବେଳେ ଇଲେକ୍ଟ୍ରିକ୍ ଲାଇନ୍ କାଟିଲା ବେଳେ କହିଲେ ଆମେ ତୁମକୁ ପଟ୍ଟା ଦେବୁ। ଏବେ ଇଲେକ୍ସନ୍ ପୂର୍ବରୁ କହିଛନ୍ତି ଯେ ଆମେ ତୁମକୁ ଜାଗା ମିଶନରେ ଜାଗା ଦେବୁ। ଏବେ ଜାଗା ଦେବା ବଦଳରେ ମିଛ CDA BDA ବାହାନା କରି ଲୋକମାନଙ୍କୁ ଘର ଭାଙ୍ଗୁଛନ୍ତି। ଏହା ଏକ ଅନ୍ୟାୟ ଘଟଣା।
ଦେଖିବାକୁ ବାକି ରହିଲା ଯେ ପ୍ରଶାସନ ଏବେ ଏମାନଙ୍କୁ କେଉଁ ନୂଆ ଜାଗାରେ ଥଇଥାନ କରୁଛି। କଟକରୁ ସିଦ୍ଧେଶ୍ୱରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।